ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ମଲ୍ଲାର ସମ୍ପ୍ରଦାୟର ଲୋକେ। ସେଥିପାଇଁ ଆଗେଇ ଆସିଛି ଇଣ୍ଡିଆନ୍ ଡେଭଲପମେଣ୍ଟ ପ୍ରୋଜେକ୍ଟ ସ୍ୱେଚ୍ଛାସେବୀ ସଂଗଠନ। ନିଜର କୌଳିକ ବୃତ୍ତିକୁ ଦୂରେଇ ଯାଇ ମଲ୍ଲାର ସମ୍ପ୍ରଦାୟର କୋମଳମତୀ ଶିଶୁ ଭିକ୍ଷାବୃତ୍ତି ସହିତ ନିଶାଗ୍ରସ୍ତ ହୋଇଯାଉଛନ୍ତି। ସେଥିପାଇଁ ସେମାନଙ୍କୁ ମଲ୍ଲାର ଭୋଜନ ସହିତ ମାଗଣା ଶିକ୍ଷାଦାନର ବ୍ୟବସ୍ଥା କରିଛି ଏହି ସ୍ୱେଚ୍ଛାସେବୀ ସଂଗଠନ।
କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ରହୁଥିବା ଆଦିମ ଜନଜାତି ମଲ୍ଲାର ସମ୍ପ୍ରଦାୟର ଲୋକେ ଏବେ ବି ଅବହେଳିତ ଅବସ୍ଥାରେ ରହିଛନ୍ତି। ସେହି ସମ୍ପ୍ରଦାୟର କୋମଳମତୀ ବାଳକ ଓ ଶିଶୁମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାକୁ ଆଗେଇ ଆସିଛି ଇଣ୍ଡିଆନ ଡେଭଲପମେଣ୍ଟ ପ୍ରୋଜେକ୍ଟ ନାମକ ଏକ ସ୍ୱେଚ୍ଛାସେବୀ ସଂଗଠନ। ନିଜର କୌଳିକ ବୃତ୍ତିରୁ ଦୂରେଇ ଯାଇ ଘଟଗାଁ ତାରିଣୀ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଏହି ସମ୍ପ୍ରଦାୟ ଶିଶୁଙ୍କ ପ୍ରତି ସହଯୋଗର ହାତ ବଢାଇଛି ଏହି ସଂସ୍ଥା। ମନ୍ଦିର ନିକଟସ୍ଥ ଶାଳବଣରେ ମଧ୍ୟାହ୍ନ ଭୋଜନ ସହ ପ୍ରାରମ୍ଭିକ ଶିକ୍ଷାଦାନ ପାଇଁ ସଂସ୍ଥା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ତ ମୁଁ କିଛି ଦିନ ପୂର୍ବରୁ ମେଲାଣରେ କାମ କରୁଥିଲି। ମେଲାଣରେ ଯେଉଁ ମାଙ୍କିଡ଼ିଆ ଲୋକମାନେ ମାଙ୍କଡ଼ ମାରି ଖାଉଥିଲେ, ସେମାନେ ରିହାବିଲିଟେଟ୍ ହେଲା ପରେ ମୁଁ ସେଥିରେ କୃତକାର୍ଯ୍ୟ ହେଲା ପରେ ମୁଁ ଦେଖିଲି ଯେ ମଲ୍ଲାର ଲୋକ, ମଲ୍ଲାର ଆଉ ସୀତାରୀ ସମ୍ପ୍ରଦାୟର ଲୋକମାନେ ଯେଉଁ ତାରିଣୀ ମନ୍ଦିର ପାଖରେ ଭିକ୍ଷାବୃତ୍ତି କରୁଛନ୍ତି, ସେମାନଙ୍କୁ ଯଦି ମୁଖ୍ୟ ସ୍ରୋତରେ ସାମିଲ କରାଯାଇ ପାରନ୍ତା, ବହୁତ ଗୁଡ଼ା ଭଲ ହୁଅନ୍ତା। ଆଉ ସେଥିରେ ମୋତେ ଲୋକାଲ ଲୋକଙ୍କର ସହଯୋଗ ମୋତେ ମିଳିଲା, ସେମାନେ ବହୁତ ଏନକରେଜ କଲେ।
ଇନା ବୋଲା ବେଳେ ଗୋଟେ ନୂଆ ସଂସ୍ଥା ଆସିଛି, ଆଉ ସେଇଠୁ ଆଉ ସେମାନେ ଆଉ ଖାଇକେ ବି ଦେବେ, ପିଇକେ ବି ଦେବେ, କି ଛୁଆମାନଙ୍କୁ ସବୁ ପାଠ ସାଠ ପଢ଼େଇବେ, ସେଇଟା ଆମ ଲାଗି ବଲବା।
ଏହି ଆଦିମ ଜନଜାତିର ଲୋକମାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପରିଚୟ ପତ୍ର ମିଳିନାହିଁ କିମ୍ବା ସେମାନେ କୌଣସି ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ ମଧ୍ୟ ହୋଇନାହାନ୍ତି। ତେବେ ସେମାନଙ୍କୁ ବିଭିନ୍ନ ମୌଳିକ ସୁବିଧା ଯୋଗାଇ ଦେବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି। ଏହାଛଡ଼ା କେତେକ ଶିକ୍ଷାବିତ୍ ସେମାନଙ୍କୁ ପଢ଼ାଇବାକୁ ସ୍ୱତଃ ଆଗେଇ ଆସିଛନ୍ତି।
IDP ଯେଉଁ ଆମର ସ୍ୱେଚ୍ଛାସେବୀ ସଂସ୍ଥା ଆଜି ତାକୁ ଟେକଅପ୍ କରିଛି ପ୍ରଶାସନ ସହାୟତା ଏବଂ ବିଶେଷ କରି ଜଣେ ଶିକ୍ଷକ ଭାବରେ ମୁଁ ଏଥିରେ ସମୟ ଦେବି ଏବଂ ପିଲାମାନଙ୍କର ଶୈକ୍ଷିକ ବିକାଶ ଦିଗରେ ମୁଁ ମୋର ପରିକଳ୍ପିତ ସ୍ୱପ୍ନକୁ ସାକାର କରିବା ପାଇଁ ସେମାନଙ୍କ ନିକଟରେ ଉପସ୍ଥିତ ରହିବି।
ସେମାନଙ୍କ ଉପରେ ସମସ୍ତଙ୍କର ଦୃଷ୍ଟି ଅଛି। ଷ୍ଟିଲ୍ ଦେନ୍ ସେମାନେ ମେନ୍ ଷ୍ଟ୍ରିମ୍ ଠାରୁ ଦୂରରେ ଅଛନ୍ତି। ସେମାନଙ୍କର hygiene pattern, living status and dietary pattern ସବୁ ପ୍ରାୟ ପୃଥକ। ତେଣୁ ଯେତେ ଆମର ଇନଭଲଭମେଣ୍ଟ ରହିବା କଥା ତାଠୁ ଅଧିକା ଥିଲେ ବି ସେମାନେ ଷ୍ଟ୍ରିମ୍ ଲାଇନ୍କୁ ଆସୁନାହାନ୍ତି। କାହିଁକି ଆସୁନାହାନ୍ତି? ସେମାନେ ଆଡିକ୍ଟେଡ୍ ଟୁ ଡେଣ୍ଡ୍ରାଇଟ୍, ଗୋଟେ ଅଠା, ଯୋଉଟା ଡେଣ୍ଡ୍ରାଇଟ୍ ଟାଣି ଦେଇକି ସେମାନେ ବାହାରେ ଓପନ ଆକାଶ ତଳେ ବି ଆରାମସେ ବର୍ଷା ବେଳେ ବି ଶୋଇ ଯାଇପାରିବେ।
ଇଣ୍ଡିଆନ୍ ଡେଭଲପମେଣ୍ଟ ପ୍ରୋଗ୍ରାମର ଯିଏ ଆମର ସମ୍ପାଦକ ବାରିକ ବାବୁ ଅଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସେ ଏଇଠି ଗୋଟେ ଜାଗାରେ ସମସ୍ତ ମଲ୍ଲାର ସମ୍ପ୍ରଦାୟର ସମସ୍ତ ମା ବାପା ଏବଂ ଛୁଆମାନଙ୍କୁ ଏକାଠି କରିପାରିଛନ୍ତି, ଯୋଉଟାକି ଆମେ ପ୍ରଶାସନ ଚାହିଁଲେ ତାଙ୍କୁ ଦିନେ ଏକାଠି ବି କରିପାରୁନଥିଲୁ। କଲେକ୍ଟର ମଧ୍ୟ ଯେତେବେଳେ ତିରୁମଳା ସାର୍ ଥିଲେ ଏଠି, ସିଏ ମଧ୍ୟ କହିଯାଇଥିଲେ ଯଦି ଜାଗା ଚିହ୍ନଟ ହୁଏ ତେବେ ଗୃହ ନିର୍ମାଣ କରିବା ପାଇଁ ସେ ଅନୁଦାନ ଦେବେ। ଆମର ପ୍ରଥମ କାମ ହେଲା ତାଙ୍କୁ ଗୋଟେ ଭଲ ଜାଗାରେ ରଖିକି ଘର ତିଆରି କରିଦେଇକି ଘର ଦେବୁ ଏବଂ ଡ୍ରିଙ୍କିଂ ୱାଟର ସୁବିଧା ମଧ୍ୟ କରିବୁ।
ଲୁପ୍ତପ୍ରାୟ ମଲ୍ଲାର ଜନଜାତିର ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରୁଛନ୍ତି। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.